ମୁଁ ଆଜି ଆପଣମାନଙ୍କ ପାଇଁ ପଖାଳ ଥାଳି ବନେଇବି। ଖରାଦିନେ ପଖାଳ ଭାତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପଖାଳ ଥାଳି ପାଇଁ ମୁଁ ଏଠି ପ୍ରସ୍ତୁତ କରିଛି ସଜ ଦହି ପଖାଳ ଆଉ ତା ସହିତ ଖାଇବା ପାଇଁ କଖାରୁ ଫୁଲ ପିଠଉ ଭଜା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ବଡ଼ିଦିଆ ଶାଗ ଭଜା, ବେସର ମସଲା ଦିଆ ବା ସୋରିଷ ମସଲା ଦିଆ କଲରା ଆଳୁ ଭଜା, ମାଛ ଭଜା ଆଉ କାକୁଡ଼ି ଆଉ ପିଆଜ। ଯଦି ଆପଣଙ୍କୁ ଏହି ପଖାଳ ଥାଳିର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ପଖାଳ ଥାଳିର ରେସିପି। ଏବେ ଆମେ ସଜ ଦହି ପଖାଳ ବନେଇବା। ସେଥିପାଇଁ ମୁଁ ଏଠି କିଛି ଭାତ ନେଇଛି। ମୁଁ ଏଠି ଫ୍ରେଶ୍ ଭାତକୁ ଭଲ ଭାବେ ଥଣ୍ଡା କରିକି ନେଇଛି। ଏଥିରେ ଏବେ ଆମେ ପାଣି ଦେବା। ଆପଣଙ୍କୁ ଯେତିକି ତୋରାଣି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ଏଥିରେ ଏବେ ଆମେ 3ରୁ 4 ଚାମଚ ଦହି ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦହିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ କଳା ଲୁଣ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। କଳା ଲୁଣ ଏଠି ଅପସନାଲ୍ ଅଛି। ମୁଁ ଏଠି କିଛି କାକୁଡ଼ି ଆଉ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। କାକୁଡ଼ି ଆଉ ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଥରେ ଏମିତି ପଖାଳ ଭାତରେ କଳା ଲୁଣ ପକେଇକି ଦେଖିବେ, ଦେଖିବେ ପଖାଳ ଭାତର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଥିରେ ଏବେ କିଛି ଧନିଆ ପତ୍ର ଆଉ ଫାଳେ ଲେମ୍ବୁ ଦେଇଦେଉଛି। ଆପଣ ଯେତେବେଳେ ପଖାଳ ଖାଇବେ, ଏ ଲେମ୍ବୁକୁ ଚୁପୁଡ଼ିକି ଭାତରେ ମିଶେଇକି ଖାଇବେ। ସଜ ଦହି ପଖାଳ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ କଖାରୁ ଫୁଲ ପିଠଉ ବରା ବନେଇବି। ସେଥିପାଇଁ ମୁଁ ଏଠି କିଛି କଖାରୁ ଫୁଲକୁ ବାଛିକି ନେଇଛି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି କେମିତି ଭାବେ ଆକୁ ବାଛିଛି। ଏ କଖାରୁ ଫୁଲରେ ଯେଉଁ ଡେମ୍ଫ ଥାଏ, ଆକୁ ଏବେ ଆମେ କାଢ଼ିଦେବା। ସବୁ ଡେମ୍ଫକୁ କାଢ଼ିଲା ପରେ ଆମେ କଖାରୁ ଫୁଲକୁ ଏମିତି ଭାବେ ଟିକେ ଚେକ୍ କରିଦେବା। ବେଳେବେଳେ କଖାରୁ ଫୁଲରେ ପୋକ ଥାଏ। ତାପରେ ଆମେ କଖାରୁ ଫୁଲର ତଳ ଡେମ୍ଫକୁ ଏମିତି ଭାବେ ଅଲଗା କରିଦେବା। ମୁଁ ଏଠି ସବୁ କଖାରୁ ଫୁଲକୁ ଏମିତି ଭାବେ ବାଛିକି ନେଇଛି। ଏବେ ଆମେ କଖାରୁ ଫୁଲକୁ ଭଲ ଭାବେ ଧୋଇଦେବା। ପିଠଉ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚାଉଳକୁ ଭଲ ଭାବେ ଧୋଇକି 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ବତୁରେଇକି ରଖିଥିବା ଚାଉଳକୁ ପାଣିରୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଜିରା ପକାଇବା, 7ରୁ 8 ପାଖୁଡ଼ା ରସୁଣ ପକାଇବା ଆଉ ହାଫ୍ କପ୍ ପାଣି ଦେଇଦେବା। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ପକାଇ ପାରିବେ। ଏବେ ଆମେ ଆକୁ କଭର କରି ଭଲ ଭାବେ ବାଟିଦେବା। ପିଠଉକୁ ଭଲ ଭାବେ ବାଟିଲା ପରେ ମୁଁ ଏଠି ଗୋଟେ ବଡ଼ ବାଉଲରେ କାଢ଼ି ଦେଇଛି। ପିଠଉର କନସିଷ୍ଟାନ୍ସି ଏମିତି ରଖିବେ, ବେଶୀ ପତଳା ବନେଇବେନି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ପିଠଉ ଏଠି ରେଡ଼ି ହେଇଯାଇଛି। ମୁଁ ଏଠି କଖାରୁ ଫୁଲକୁ ଭଲ ଭାବେ ପାଣିରେ ଧୋଇକି ନେଇଛି। ଏବେ ଆମେ ଗୋଟେ କଖାରୁ ଫୁଲ ନେବା ଆଉ ତାକୁ ସାଇଡ଼ରୁ ଟିକେ ଚିରିଦେବା। ତାପରେ ଆମେ ତା ମଝିରେ ଗୋଟେରୁ ଦୁଇଟା କଖାରୁ ଫୁଲକୁ ଦେଇଦେବା ଆଉ ତାକୁ ଏମିତି ଫୋଲ୍ଡ କରିଦେବା। ଆପଣ ଚାହିଁଲେ ଗୋଟେ ଗୋଟେ କଖାରୁ ଫୁଲକୁ ବି ପିଠଉରେ ବୁଡ଼େଇକି ଭାଜି ପାରିବେ। ମୁଁ ଏଠି ସବୁ କଖାରୁ ଫୁଲକୁ ଏମିତି ଭାବେ ଫୋଲ୍ଡ କରିଦେଇଛି। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ତାୱାରେ ବି ଏ କଖାରୁ ଫୁଲକୁ ଭାଜି ପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଯେଉଁ କଖାରୁ ଫୁଲକୁ ଫୋଲ୍ଡ କରିକି ରଖିଥିଲେ, ସେଥିରୁ ଗୋଟେ କଖାରୁ ଫୁଲକୁ ନେବା ଆଉ ତାକୁ ବ୍ୟାଟରରେ ଭଲ ଭାବେ କୋଟ୍ କରିବା, ଯେମିତି ଚାଉଳର ପିଠଉ କଖାରୁ ଫୁଲର ଚାରିପଟ ସାଇଡ଼ରେ ଭଲ ଭାବେ ଲାଗିଯିବ। ତାପରେ ଆମେ ଗୋଟେ ଗୋଟେ କଖାରୁ ଫୁଲକୁ ତେଲରେ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଖାରୁ ଫୁଲର ଗୋଟେ ପଟ ସାଇଡ଼କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି କଖାରୁ ଫୁଲର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା ଆଉ ଆରପଟ ସାଇଡ଼କୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା।
ଏଠି କଖାରୁ ଫୁଲ ପିଠଉ ଭଜାର ଦୁଇପଟ ସାଇଡ୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ପିଠଉ ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ପିଠଉ ଭଜାକୁ ବନେଇଦେବା। କଖାରୁ ଫୁଲ ପିଠଉ ଭଜା ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ସୋରିଷ ମସଲା ଦିଆ କଲରା ଆଳୁ ଭଜା ବନେଇବି। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ସୋରିଷ ପକାଇବା, ଅଧା ଛୋଟ ଚାମଚ ଜିରା ପକାଇବା ଆଉ ଶୁଖିଲା ଲଙ୍କା ପକାଇବା। ଜିରା ଆଉ ସୋରିଷ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବେ। ଏବେ ସବୁକୁ ଭଲ ଭାବେ ଭାଜିବା। ଜିରା, ସୋରିଷ, ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଆଳୁ ଦେବା। ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇକି ଆଳୁକୁ ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟିକି ନେଇଛି। ଏବେ ଆମେ କଲରା ପକାଇବା। ମୁଁ ଏଠି 250 ଗ୍ରାମ କଲରାକୁ ଏମିତି ଗୋଲ ଗୋଲ ଆଉ ପତଳା ପତଳା କରି କାଟିକି ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ କଲରା ଆଉ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ମସଲା ଦେବା। ମୁଁ ଏଠି 3 ଚାମଚ ସୋରିଷ, 1 ଚାମଚ ଜିରା, 5ରୁ 6 ପାଖୁଡ଼ା ରସୁଣ ଆଉ 2ଟା ଶୁଖିଲା ଲଙ୍କାକୁ ଭଲ ଭାବେ ବାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେଇପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ସୋରିଷ ମସଲାକୁ ଆମେ କଲରା ଆଉ ଆଳୁ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳେଇବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣ ଆକୁ ଅଧିକ ସମୟ କଷିବେନି, ନହେଲେ ସୋରିଷ ପିତା ହେଇଯିବ। କଲରା ଆଉ ଆଳୁ ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି କଲରା ଆଉ ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ କଲରା ଆଉ ଆଳୁକୁ ଗୋଳଉଥିବେ, ନହେଲେ ତଳପଟ ଲାଗି କଲରା ଆଉ ଆଳୁ ପୋଡ଼ି ଯାଇପାରେ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ଏଠି କଲରା ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ କଲରା ଆଉ ଆଳୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି କଲରା ଆଉ ଆଳୁ ଟିକେ ଖଇରିଆ ହେଇ ଭାଜି ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏଠି ଆଳୁ ଆଉ କଲରା ଭଲ ଭାବେ ଖଇରିଆ ହେଇ ଭାଜି ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ସୋରିଷ ମସଲା ଦିଆ କଲରା ଆଳୁ ଭଜା ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଆଳୁ ଭର୍ତ୍ତା ବନେଇବି। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରା ପକାଇବା। ସୋରିଷ ଆଉ ଜିରା ଜାଗାରେ ଆପଣ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇ ପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା। ଜିରା, ସୋରିଷ, ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ରସୁଣ ପକାଇବା। ମୁଁ ଏଠି 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ଆପଣ ଚାହିଁଲେ ରସୁଣକୁ ଛୋଟ ଛୋଟ କରି କାଟିକି ନେଇପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା।
20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ଆଳୁ ଦେବା। ମୁଁ ଏଠି ଚାରିଟା ସିଝା ଆଳୁର ଚୋପା ଛଡ଼େଇକି ମୁଁ ଆଳୁକୁ ଏଠି ଭଲ ଭାବେ ଚକଡ଼ିକି ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆଳୁ ଭର୍ତ୍ତା ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ବାଇଗଣ ପୋଡ଼ା ବନେଇବି। ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ବାଇଗଣକୁ ଭଲ ଭାବେ ଧୋଇକି ନେଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ବାଇଗଣରେ ଟିକେ ଟିକେ କଣା କରିଦେବା। ଆପଣ ଚାହିଁଲେ କଣ୍ଟା ଚାମଚରେ ବି ବାଇଗଣରେ ଟିକେ ଟିକେ କଣା କରିଦେବେ। ମୁଁ ଏଠି ଗୋଟେ ଛୋଟ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଏବେ ବାଇଗଣ ଉପରେ ଭଲ ଭାବେ ଲଗେଇଦେବା। ଏହାଦ୍ୱାରା ଯେତେବେଳେ ଆପଣ ବାଇଗଣ ପୋଡ଼ି ସାରିବେ, ବାଇଗଣର ଉପର ଚୋପା ବହୁତ ସହଜରେ ଛାଡ଼ିଯିବ। ବାଇଗଣ ପୋଡ଼ିବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆ ଉପରେ ଏବେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ଆମେ ଲେଉଟେଇ ଲେଉଟେଇ ଭଲ ଭାବେ ପୋଡ଼ିବା। ବାଇଗଣ ଏଠି ଭଲ ଭାବେ ପୋଡ଼ି ଯାଇଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ବାଇଗଣ ଏଠି ସିଝିଛି କି ନାହିଁ, ଗୋଟେ ଛୁରୀ ସାହାଯ୍ୟରେ ଏମିତି ଦେଖିପାରିବେ। ଯଦି ଆପଣଙ୍କ ଛୁରୀ ବାଇଗଣ ଭିତରକୁ ଭଲ ଭାବେ ପଳେଇ ଯାଉଥିବ, ତାହେଲେ ଆପଣଙ୍କ ବାଇଗଣ ଭଲ ଭାବେ ସିଝି ଯାଇଛି। ଏ ବାଇଗଣ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟରେ କାଢ଼ିଦେବା। ଏମିତି ଭାବେ ଆମେ ଆର ବାଇଗଣଟାକୁ ବି ପୋଡ଼ିଦେବା। ଏବେ ଆମେ ବାଇଗଣକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ବାଇଗଣର ଉପର ଚୋପା ଛଡ଼େଇବା। ବାଇଗଣ ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଏମିତି ଭାବେ ଆମେ ବାଇଗଣର ଉପର ଚୋପାକୁ ଛଡ଼େଇ ଦେବା। ବାଇଗଣର ଉପର ଚୋପା ବହୁତ ଇଜିଲି ଛାଡ଼ିଯିବ। ଏବେ ଆମେ ଏଇ ବାଇଗଣର ଉପର ମୁଣ୍ଡକୁ କାଟିକି ବାହାର କରିଦେବା। ଏବେ ଆମେ ଏଇ ବାଇଗଣକୁ ଟିକେ ଖେଳେଇକି ଦେଖିବା। ବେଳେବେଳେ ବାଇଗଣରେ ପୋକ ଥାଏ। ମୁଁ ଏଠି ବାଇଗଣକୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି 5ରୁ 6 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ବାଇଗଣରେ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବାଇଗଣ ପୋଡ଼ା ଭର୍ତ୍ତା ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ମାଛ ଭଜା ବନେଇବି। ସେଥିପାଇଁ ମୁଁ ଏଠି 750 ଗ୍ରାମ ମାଛକୁ ଭଲ ଭାବେ ଧୋଇକି ନେଇଛି। ଏବେ ଆମେ ମାଛରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମାଛ ଉପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଭଲ ଭାବେ ଲାଗିଯିବ। ଏବେ ଆମେ ମାଛକୁ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ତାପରେ ଆମେ ମାଛକୁ ଭାଜିବା। ମାଛ ଭାଜିବା ପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଗୋଟେ ଗୋଟେ କରି ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାଛର ଗୋଟେ ପଟ ସାଇଡ଼କୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ମାଛ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ମାଛକୁ ଲେଉଟେଇ ଦେବା ଆଉ ମାଛର ଆରପଟ ସାଇଡ଼କୁ ବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମାଛର ଏଠି ଦୁଇ ପଟ ସାଇଡ୍ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ମାଛକୁ ଗୋଟେ ପ୍ଲେଟରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ସବୁ ମାଛକୁ ଭାଜିଦେବା। ମାଛ ଭଜା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ବଡ଼ିଦିଆ ଶାଗ ଭଜା ବନେଇବା। ସେଥିପାଇଁ ମୁଁ ଏଠି 2 ବିଡ଼ା ଶାଗକୁ ଭଲ ଭାବେ ବାଛିକି ଗୋଟା ଧୋଇଲା ପରେ ଆକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଶାଗରେ ପକାଇବା ପାଇଁ ମୁଁ ଏଠି କିଛି ବଡ଼ି ନେଇଛି।
ଶାଗ ବନେଇବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ବଡ଼ିକୁ ଦେଇଦେବା। ବଡ଼ିକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏ ବଡ଼ିକୁ ଏବେ ଆମେ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏବେ ସେମ୍ ତେଲରେ ଶାଗ ବନେଇବି। ତେଲ ଏଠି ଭଲ ଭାବେ ଗରମ ଅଛି। ଏଥିରେ ଏବେ ଆମେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ଭାଜିବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଶାଗକୁ ଦେଇଦେବା। ଏଥିରେ ଏବେ ଆମେ ରସୁଣ ପକାଇବା। ମୁଁ ଏଠି 7ରୁ 8 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ପଛରେ ଲୁଣ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ୟାକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଶାଗ ଭଲ ଭାବେ ସିଝିଯିବ। ଏଠି 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଶାଗ ଏଠି ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେବା। ମୁଁ ଏଠି ବଡ଼ିକୁ ଟିକେ ଛୋଟ ଛୋଟ ଖଣ୍ଡ କରିଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ବଡ଼ି ପକାଇବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବଡ଼ି ଟିକେ ସଫ୍ଟ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବଡ଼ି ଦିଆ ଶାଗ ଭଜା ଏବେ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ସଜ ଦହି ପଖାଳ ଥାଳିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.